ଆସନ୍ତାକାଲି ହେବନି ନିର୍ଭୟା ଦୋଷୀଙ୍କୁ ଫାଶୀ। 12 ଘଣ୍ଟା ପୂର୍ବରୁ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇଲେ ପଟିଆଲା ହାଉସ୍ କୋର୍ଟ। ପୁଣି ନିରାଶ ହେଲେ ନିର୍ଭୟାଙ୍କ ପରିବାର। ଏବେ ବି ପଡ଼ି ରହିଛି ଅକ୍ଷୟର ରାଜକ୍ଷମା ଆବେଦନ। ସୋସିଆଲ ମିଡିଆରୁ ଦୂରେଇ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ରବିବାର ବ୍ୟବହାର କରିବେନି Facebook, Twitter, YouTube, Instagram. Tweet କରିଦେଲେ ସୂଚନା, କହିଲେନି କାରଣ, ଅନେକଙ୍କ ସମର୍ଥନ। ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ପ୍ରବାସୀ ଶ୍ରମିକଙ୍କ ପାଇଁ ଗଠନ ହେଲା 500 କୋଟିର କର୍ପସ ଫଣ୍ଡ। ସେବା ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଶ୍ରମିକଙ୍କୁ ହକ୍ ଦେବାରେ ଓଡ଼ିଶା ହେବ ନମ୍ବର 1। ପାୱାରଫୁଲ ହେଲା ପଞ୍ଚାୟତ। ଏଣିକି ନେବ ଅଙ୍ଗନବାଡ଼ି, ସ୍କୁଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ମରାମତି ଓ ରକ୍ଷଣାବେକ୍ଷଣ ଦାୟିତ୍ୱ। ରାଜ୍ୟ କ୍ୟାବିନେଟ୍ରେ 4 ବିଭାଗର 8 ପ୍ରସ୍ତାବକୁ ମୋହର। ସେପଟେ ମୋ ସରକାରରେ ସାମିଲ ହେଲା ଆଉ 5 ବିଭାଗ। ଆସନ୍ତାକାଲିଠାରୁ ଯୁକ୍ତ 2 ପରୀକ୍ଷା। ହବ୍ରେ ପହଞ୍ଚିଲା ପ୍ରଶ୍ନପତ୍ର। କେନ୍ଦ୍ରକୁ ଜଗିଲା ସିସିଟିଭି ଏବଂ ସଶସ୍ତ୍ର ପୋଲିସ। ଏଥର 3.5 ଲକ୍ଷ ପିଲା। ସେପଟେ ସୁରୁଖୁରୁରେ ସରିଲା ମ୍ୟାଟ୍ରିକ୍, 18ରୁ ଖାତା ଦେଖା। 24 ଘଣ୍ଟାରେ କୋଟିଏ ଟଙ୍କାର ଚାଲାଣ, ତଥାପି ସୁଧୁରୁ ନାହାନ୍ତି ଗାଡ଼ି ଚାଳକ। ସିଜ୍ ହେଲା ଫିଟନେସ୍ ନଥିବା ବସ୍। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ 43,000 ଫାଇନ୍। ସେପଟେ ପୋଲିସ ବ୍ୟବହାରକୁ ନେଇ ରାଜନୀତି। ବହୁ ପ୍ରତୀକ୍ଷିତ ବଲିଉଡ ଫିଲ୍ମ ସୂର୍ଯ୍ୟବଂଶୀର ଟ୍ରେଲର ରିଲିଜ୍। ଅକ୍ଷୟ କୁମାର, ଅଜୟ ଦେବଗନ ଏବଂ ରଣବୀର ସିଂଙ୍କ ଜବରଦସ୍ତ ଆକ୍ସନ। 5 ଘଣ୍ଟାରେ 15 ମିଲିୟନ ଟପିଲାଣି ଦର୍ଶକଙ୍କ ସଂଖ୍ୟା। ଭିନ୍ନ ଚରିତ୍ରରେ କ୍ୟାଟ୍ରିନା କୈଫ।